ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ସୀଙ୍ଗାରପଲ୍ଲୀ ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତଠାରେ ବିକଶିତ ଭାରତ ସଂକଳ୍ପ ରଥକୁ ଖୋଳ କୀର୍ତ୍ତନ ମଧ୍ୟରେ ଫୁଲ ଚନ୍ଦନ ଦେଇ ବନ୍ଦାପନା କରାଯାଇ ଭବ୍ୟ ସ୍ୱାଗତ କରାଯାଇଥିଲା। ଏଲ୍ସିଡି ଟିଭି ମାଧ୍ୟମରେ ମୋଦି ସରକାରଙ୍କ ଗ୍ୟାରେଣ୍ଟି ତଥା କେନ୍ଦ୍ର ସରକାର ଲୋକଙ୍କ ପାଇଁ କାର୍ଯ୍ୟ କରିଥିବା ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କନିଷ୍ଠ ଯନ୍ତ୍ରୀ ଦୀପକ ରାଉତ ନୋଡାଲ ଅଧିକାରୀ ଭାବେ ଉପସ୍ଥିତ ଥିବାବେଳେ ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ଗୋଲେକ ବିହାରୀ ମାଝୀ, କୃଷି କର୍ମଚାରୀ ଜେ ଫ୍ଲୋରେନ୍ସ ରେଗନ, ଜିଆର୍ଏସ୍ ମାନସ ରଞ୍ଜନ ସାହୁ, ସନ୍ତୋଷ ସୁନ୍ଦରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ, ମିଶନ ଶକ୍ତିର ମା ମାନେ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ କର୍ମୀ, ଅଞ୍ଚଳର ବୁଦ୍ଧିଜୀବୀ ଏବଂ ମୋଦି ପ୍ରେମୀମାନେ ଉପସ୍ଥିତ ରହି ମୋଦି ସରକାର ଦେଶର ବିକାଶ, ସୁରକ୍ଷା, ଗ୍ରାମାଞ୍ଚଳର ଗରିବ ଜନସାଧାରଣ ଏବଂ ଦେଶବାସୀଙ୍କ ପାଇଁ କାର୍ଯ୍ୟକାରୀ କରିଥିବା ଜନମଙ୍ଗଳ ଯୋଜନା ସମ୍ପର୍କରେ ସବିଶେଷ ଜାଣିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରିଥିଲେ। ଉପସ୍ଥିତ ମାମାନେ ଭାରତକୁ 2047 ମସିହା ସୁଦ୍ଧା ଏକ ବିକଶିତ ଓ ଆତ୍ମନିର୍ଭରଶୀଳ ରାଷ୍ଟ୍ରରେ ପରିଣତ କରିବା, ଗୋଲାମ ମାନସିକତାର ସମ୍ପୂର୍ଣ୍ଣ ବିଲୋପ, ଦେଶର ଐତିହ୍ୟକୁ ନେଇ ଗର୍ବ କରିବା, ଦେଶର ଏକତା ଓ ଅଖଣ୍ଡତାକୁ ରକ୍ଷା କରିବା, ଦେଶର ସୁରକ୍ଷା କରୁଥିବା ଲୋକଙ୍କୁ ସମ୍ମାନ ଜଣାଇବା ଜଣେ ନାଗରିକର କର୍ତ୍ତବ୍ୟ ନିର୍ବାହ କରିବା ସହ ଆମ ସଂକଳ୍ପ ବିକଶିତ ଭାରତକୁ ନେଇ ଶପଥ ପାଠ କରିଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।